ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଦେଖନ୍ତୁ, ଆପଣମାନେ କିପରି ଆପଣଙ୍କର ରେସିଡେଣ୍ଟ ହେଉ ବା ଆପଣଙ୍କର କାଷ୍ଟ ହେଉ ବା ଆପଣଙ୍କର ଇନକମ୍ ହେଉ, ଆପଣ ଯେକୌଣସି ସାର୍ଟିଫିକେଟ୍ ଆବେଦନ କରନ୍ତୁ ନା କାହିଁକି, ଆପଣ ଆପଣଙ୍କ ଘରେ ବସି ମଧ୍ୟ ଆବେଦନ କରିପାରିବେ। ଫ୍ରି ଅଫ୍ କଷ୍ଟରେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି। ଆପଣ ଫ୍ରିରେ ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍କୁ ପାଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କିପରି ଆବେଦନ କରିବେ। ଆପଣଙ୍କ ମୋବାଇଲରେ ସର୍ଚ୍ଚ କରିବେ edistrict.odisha.gov.in। Search କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଅପସନ୍ ଆସିବ, ଆପଣ ଆପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇଠି ଦେଖନ୍ତୁ, ଆପଣଙ୍କର ସବୁ ସାର୍ଟିଫିକେଟ୍ ଡିଟେଲ୍ସ ଆପଣ ଦେଇଛି। ଏଇଠି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଛି, ଇନକମ୍ ସାର୍ଟିଫିକେଟ୍ ଦେଇଛି, ଆପଣଙ୍କର ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ ଦେଇଛି, ଆପଣଙ୍କର ଫୁଲ୍ ଡିଟେଲ୍ସ ଆପଣ ଦେଇଛି, ଆପଣ କେଉଁ କେଉଁ ସାର୍ଟିଫିକେଟ୍ ଆବେଦନ କରିପାରିବେ।
ମନେକର ମୋର OBC ସାର୍ଟିଫିକେଟ୍ଟି ମୋର ତିଆରି କରିବାର ଅଛି। ସୋ OBC certificate ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ସବୁ ସବା ତଳକୁ ପଳେଇବେ। ଏଇଠି ଆପଣଙ୍କର ପ୍ରୋସିଡ଼ ଅଛି, ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଲଗ୍ଇନ୍ ପାଇଁ କହିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଫାଷ୍ଟ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ରେଜିଷ୍ଟର, ଆପଣ ଆପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଫାଷ୍ଟ ନେମ୍ ଏଣ୍ଟର କରିବେ। ତାର ଆପଣଙ୍କର ଇମେଲ୍ ID ଆପଣ ଏଇଠି ପୁରା ଟାଇପ୍ କରିବେ। ତାପରେ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଏଣ୍ଟର କରିବେ। ମୋବାଇଲ୍ ନମ୍ବର ଏଣ୍ଟର କଲା ପରେ ଏଇଠି ଆପଣଙ୍କର ପାସୱାର୍ଡ଼ ଅଛି, ଆପଣ ଏଠି ପାସୱାର୍ଡ଼ ଦେବେ, ଯାହାକି ଆପଣଙ୍କର ଫାଷ୍ଟ ଆପଣଙ୍କର କ୍ୟାପିଟାଲ ରହିବ, ତାପରେ ଆପଣଙ୍କର ନ୍ୟୁମରିକାଲ ନମ୍ବର ରହିବ ଏବଂ ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର ରହିବ। ତାପରେ ଏଇଠି ଆପଣଙ୍କର ଷ୍ଟେଟ୍ ଆପଣ ଏଠି ସିଲେକ୍ସନ୍ କରିବେ, ଆପଣଙ୍କର ଓଡ଼ିଶା ବୋଲି ଆପଣ ସିଲେକ୍ଟ କରିବେ। କଲା ପରେ ଏଇଠି ଆପଣଙ୍କର କାପ୍ଚା କୋଡ଼୍ ଦେବେ। ଏଇ ଯେଉଁ କାପ୍ଚା କୋଡ଼୍ ଅଛି, ଆପଣ ଏଇଠି ଏଣ୍ଟର କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେ ଇମେଲ୍ ID ଆପଣଙ୍କ OTP ଯିବ, ଆପଣ OTP ଦେବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର OTP enter କଲା ପରେ ଏଇଟା ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଏମିତି ଗୋଟେ ସ୍କ୍ରିନ୍ ଲେଖା ଆସିବ, "You have successfully register on", ଆପଣଙ୍କର ଏମିତି ଲେଖା ଆସିବ। ତାହେଲେ ଆପଣଙ୍କର ଗୋଟେ ସକ୍ସେସଫୁଲ୍ ଆପଣଙ୍କର ଗୋଟେ ID create ହୋଇଗଲା। ତାପରେ ଦେଖନ୍ତୁ କ'ଣ କରିବେ। ତାପରେ ଆପଣ ପୁଣି ହୋମ୍ ପେଜ୍କୁ ଫେରି ଆସିବେ। ହୋମ୍ ପେଜ୍କୁ ଫେରି ଆସିଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର ଅପସନ୍ ଅଛି OBC certificate. ଆପଣ ଏଇ OBC certificate ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ତାପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଲଗ୍ଇନ୍ କରିବା ପାଇଁ କହିବ। ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେଇ ଇମେଲ୍ ID ଆପଣ ଏଠି ଟାଇପ୍ କରିବେ। ତାପରେ ଏଇଟା ଆପଣଙ୍କର ପାସୱାର୍ଡ଼ ଦେଇଥିବେ, ଆପଣ ପାସୱାର୍ଡ଼ ଟାଇପ୍ କରିବେ। ଟାଇପ୍ କଲା ପରେ ଏଇଟା ଆପଣଙ୍କର ଯେଉଁ କାପ୍ଚା କୋଡ଼୍ ଅଛି, ଆପଣ ଏ କାପ୍ଚା କୋଡ଼୍ ଭାବରେ ଭଲ ଭାବରେ ଫିଲ୍ଅପ୍ କଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟରେ ଆପଣଙ୍କୁ ମାଗିବ ସାଲୁଟେସନ୍। ସାଲୁଟେସନ୍ ଆପଣଙ୍କର ଶ୍ରୀ କି ଶ୍ରୀମତୀ ଆପଣଙ୍କ ଏଇଠି ମେନସନ୍ କରିବେ। ତାର ଆପଣଙ୍କ ଆପ୍ଲିକାଣ୍ଟ ଆପଣ ଆପଣଙ୍କ ନାଁ ଏଣ୍ଟର କରିବେ। ତାର ଆପଣଙ୍କର ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଏଇଠି ମେନସନ୍ କରିବେ। ତାର ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ଅନମ୍ୟାରିଡ଼ କି ମ୍ୟାରିଡ଼ ଆପଣ ଏଇଠି ମେନସନ୍ କରିବେ। ତାପରେ ଆପଣଙ୍କର ଏଠି ଏଜ୍ ଆପଣ ମେନସନ୍ କରିବେ।
ମେନସନ୍ କଲା ପରେ ଏଇଠି ଆପଣଙ୍କର ବାପାଙ୍କ ନାଁ ଏଣ୍ଟର କରିବେ। ତାପରେ ଆପଣଙ୍କର ମାଆଙ୍କ ନାଁ ଏଇଠି ଏଣ୍ଟର କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଏଇଠି ଆପଣ ଏଣ୍ଟର କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ମେନସନ୍ କରିବେ। ତାପରେ ଆପଣଙ୍କର
ଇମେଲ୍ ID enter କରିବେ।
ତାପରେ ଆପଣଙ୍କର ରିଲିଜନ୍ ଆପଣ ହିନ୍ଦୁ କି ମୁସଲିମ ମେନସନ୍ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆପଣ ମେନସନ୍ କରିବେ। ତାପରେ ଆପଣଙ୍କର ସବ୍ ଡିଭିଜନ୍ ମେନସନ୍ କରିବେ, ତହସିଲ ମେନସନ୍ କରିବେ। ତାପରେ ଆପଣଙ୍କର ଗାଁ, ଆପଣଙ୍କର ଭିଲେଜ୍ ମେନସନ୍ କରିବେ। ତାପରେ ଆପଣଙ୍କର RI ଆପଣ ଏଇଠି ମେନସନ୍ କରିବେ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆପଣଙ୍କର ଅପସନ୍ ଅଛି ଭିଲେଜ୍ not in list. ଯଦି ଆପଣଙ୍କର ଗାଁଟି ଆପଣଙ୍କର ଏଇ ଲିଷ୍ଟରେ ନାହିଁ, ତାହେଲେ ଆପଣ ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କର ଗାଁ ନାଁ ଏ ଲିଷ୍ଟରେ ଅଛି, ତାହେଲେ ଆପଣ ଏଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ହାଉସ୍ ନମ୍ବର, ଆପଣଙ୍କ ଘର ନମ୍ବର ଆପଣ ଏଇଠି ଏଣ୍ଟର କରିବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କର ପୋଲିସ ଷ୍ଟେସନ୍ ଆପଣ ଏଣ୍ଟର କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଏଇଠି ଆପଣ ଏଣ୍ଟର କରିବେ। ପିନ୍କୋଡ଼୍ ଏଣ୍ଟର କଲା ପରେ ଆପଣଙ୍କ ଦେଖନ୍ତୁ ଏଇଠି ଆସିବ।
ଯଦି ଆପଣଙ୍କର ଘର ଗାଁରେ, ତାହେଲେ ଆପଣ ଏଠି ରୁରାଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଘର ସହରରେ, ତାହେଲେ ଆପଣ ଏଠି ଅର୍ବାନ୍ ଉପରେ କ୍ଲିକ୍ କରିବେ।
ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ତାପରେ ଆପଣଙ୍କର ବ୍ଲକ୍ ଚଏସ୍ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଚଏସ୍ କରିବେ। ତାପରେ ଆପଣଙ୍କର ଭିଲେଜ୍ ଚଏସ୍ କରିବେ। ଚଏସ୍ କଲା ପରେ "Is submitter same as applicant?" ଆପଣ ଏଠି ୟେସ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ଅଦର ଡିଟେଲ୍ସରେ ଆପଣଙ୍କର ଫଟୋ କପି ଏଇଠି ଆପଣଙ୍କର ଅପଲୋଡ଼ ନେବ, ଯାହାର ସାଇଜ୍ ରହିବ ଆପଣଙ୍କର 20 କେବିରୁ 250 କେବି ଭିତରେ ଆପଣଙ୍କର ସାଇଜ୍ ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ପର୍ପୋଜ୍ ରହିଲା। ପର୍ପୋଜ୍ରେ ଆପଣଙ୍କର ଏଠି ଆପଣ ହାୟର ଷ୍ଟଡ଼ି ଦେଇପାରନ୍ତି ବା ଆପଣଙ୍କର ଏଠି ଷ୍ଟଡ଼ି ଲେଖିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଆସିବ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଥିବ, ତାହେଲେ ଆପଣ ଏଠି ୟେସ୍ କରିବେ। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଠି ସବୁ ଅଟୋମେଟିକାଲି ଆପଣଙ୍କର ଫିଲ୍ଅପ୍ ହୋଇଯିବ। ଆପଣଙ୍କୁ ଏଠି ଆଉ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ, ଆପଣଙ୍କର ଡାଇରେକ୍ଟଲି ଆପଣ ଏଠି ଫିଲ୍ଅପ୍ ହୋଇଯିବ।
ଏଥିରେ ଆପଣଙ୍କର ଆସିବ ଲୋକେସନ୍ ଡିଟେଲ୍। ଆପଣ ଏଠି ସିଲେକ୍ଟ ଏରିଆ, ଆପଣଙ୍କର ଘର ଯଦି ଗାଁରେ, ଆପଣ ଏଠି ରୁରାଲ୍ କରିବେ। ଯଦି ଆପଣଙ୍କ ଘର ସହରରେ, ତାହେଲେ ଆପଣ ଏଠି ଅର୍ବାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି କନଷ୍ଟିଟ୍ୟୁସନ୍ ଆସିବ। ଆପଣଙ୍କର ଯେଉଁ ରୁରାଲ୍ ଚଏସ୍ କଲେ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଏଠି ଚଏସ୍ କରିବେ। ତାପରେ ଆପଣଙ୍କର ବ୍ଲକ୍ ଚଏସ୍ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଚଏସ୍ କରିବେ। ତାପରେ ଆପଣଙ୍କର ଭିଲେଜ୍ ଚଏସ୍ କରିବେ। ଏମିତି ଆପଣ ସବୁ ଚଏସ୍ କଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ସେଇଟା ଆପଣ ସେମିତି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଯଦି ଆପଣ ପାରିବେ ତ ଆପଣ ଫିଲ୍ଅପ୍ କରି, ଆପଣଙ୍କର ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ଆପଣ ଏଠି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ବ୍ଲାଙ୍କ ଛାଡ଼ିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କାଷ୍ଟ କହିବ। ଆପଣଙ୍କ ଏଇଠି କାଷ୍ଟ ଆପଣ ଏଠି ମେନସନ୍ କରିବେ। ଆପଣଙ୍କର କେଉଁ ଜାତି ଆପଣ ଏଠି ମେନସନ୍ କରିବେ। ସୋ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଗୁଡ଼ାଏ ଆପଣଙ୍କର କାଷ୍ଟ ଚଏସ୍ କରିବ। ଆପଣ ଯେଉଁ କାଷ୍ଟ ଚଏସ୍ କରିବେ, ଆପଣଙ୍କର ସବ୍ କାଷ୍ଟରେ ସେଇଟା ଆପଣ ଏଠି ଟାଇପ୍ କରିବେ। ଟାଇପ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ରିଜଲ୍ୟୁସନ୍ ନମ୍ବର ଆସିବ, ଯାହାକି ଆପଣଙ୍କର ରିଜଲ୍ୟୁସନ୍ ନମ୍ବର ହେଉଛି ଆପଣଙ୍କର ଏଇଠି ଅଟୋମେଟିକ୍ ଆପଣ ଶୋ କରୁଥିବ। ଆପଣ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟା ଆସିବ, ଆପଣ ସେଇଟା ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ରିଜଲ୍ୟୁସନ୍ ନମ୍ବର ଆପଣଙ୍କର ଅଟୋମେଟିକ୍ ଆପଣ ଫିଲ୍ଅପ୍ ହୋଇଯିବ। ତାପରେ ଆପଣ ଦେଖନ୍ତୁ ରିଜଲ୍ୟୁସନ୍ ଡେଟ୍। ଆପଣଙ୍କ ରିଜଲ୍ୟୁସନ୍ ଡେଟ୍ ଆପଣଙ୍କର ଅଲରେଡ଼ି ଆପଣ ମେନସନ୍ ଆପଣ ଏଇଠି ଶୋ କରୁଥିବ। ଆପଣ ଏଇଠି ଖାଲି ଜଷ୍ଟ କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ଆଉ ସିରିଏଲ୍ ନମ୍ବର ଆପଣ ଏଠି କିଛି ଲେଖିବା ପାଇଁ ଆବଶ୍ୟକ ନାହିଁ। ଆପଣ ଏଇଟା ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କର ଅକୁପେସନ୍ ବ୍ୟାକଗ୍ରାଉଣ୍ଡ, ଆପଣ ଅକୁପେସନ୍ ବ୍ୟାକଗ୍ରାଉଣ୍ଡ ଆପଣ ସେମିତି ଛାଡ଼ି ଦିଅନ୍ତୁ। ତାପରେ ଏଇଟା ଆପଣଙ୍କର ଡିକ୍ଲାରେସନ୍ ଆସିବ। ଡିକ୍ଲାରେସନ୍ ଆପଣଙ୍କର ପ୍ଲେସ୍, ଆପଣଙ୍କ ଗାଁ ନାଁ ଏଇଠି ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଇଠି ଆପଣଙ୍କର I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କର automatically apply to the office, ତାପରେ ଆପଣଙ୍କର ଆପ୍ଲାଏ ଟୁ ଅଫିସ୍ ଅଲରେଡ଼ି ଆପଣଙ୍କ ଏଠି ଶୋ କରିବ। ତାପରେ ଏଇଠି ଆପଣଙ୍କର କାପଚା କୋଡ଼୍ ଯେଉଁ ଅଛି, ଆପଣ ଏଠି କାପଚା କୋଡ଼୍ ଭଲ ଭାବରେ ଏଣ୍ଟର କରିବେ। ଭଲ ଭାବରେ ଏଣ୍ଟର କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସବମିଟ୍ ଅଛି। ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋସେସିଂ ଟିକେ ନେବ। ତାପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଆଟାଚ୍ ଆନେକ୍ସର ଅଛି। ଏଇ ଆଟାଚ୍ ଆନେକ୍ସର ଆପଣଙ୍କ ଡକୁମେଣ୍ଟ ଆପଣଙ୍କ ଅପଲୋଡ଼ ନେବ। ଏଇଠି ଆପଣଙ୍କୁ ଟୋଟାଲି ତିନିଟା ଆପଣଙ୍କ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ ଦରକାର। ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର ଏଇଠି ସିଲେକ୍ଟ କରିବେ। ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ଅପଲୋଡ଼ ନେବ, ଯାହାର ସାଇଜ୍ ଆପଣଙ୍କର 100 କେବିରୁ ଆପଣଙ୍କର 300 କେବି ରହିବ। ତାପରେ ଆପଣଙ୍କ ଦେଖନ୍ତୁ, କପି ଅଫ୍ ROR, ଆପଣଙ୍କର ଯେଉଁ ଖତିଆନ ଥିବ, ଆପଣ ଏଇ କପି ଅଫ୍ ROR ଆପଣଙ୍କର ଖତିଆନଟି ଆପଣଙ୍କର ଫାଷ୍ଟ ପେଜ୍ ଆପଣ ଏଇଠି ଅପଲୋଡ଼ କରିବେ, ଯାହାର ସାଇଜ୍ ଆପଣଙ୍କର ରହିବ 100 କେବିରୁ 300 କେବି ଭିତରେ। ଆପଣଙ୍କର ଏଇଟା JPG ବା ଆପଣଙ୍କର PNG format ରଖିବେ। ତାପରେ ଆପଣଙ୍କର ଦେଖନ୍ତୁ ଅଦର୍ସ, ଆପଣଙ୍କର ଯେଉଁ ଅଦର୍ସ ଅଛି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଅଦର ଡକୁମେଣ୍ଟରେ ଆପଣଙ୍କର ଡକୁମେଣ୍ଟ ନେମ୍ ଆପଣଙ୍କର ଦେବେ ଯେ ଓଲ୍ଡ OBC certificate. ଆପଣଙ୍କର ଯଦି ପୁରୁଣା OBC certificate ଥିବ, ତାହେଲେ ଆପଣ ଏଇଠି ଅପଲୋଡ଼ କରିବେ। ଯଦି ଆପଣଙ୍କ ନାହିଁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ କେବଳ ଦୁଇଟି ମଧ୍ୟ ଦେଲେ ଆପଣଙ୍କର ହେବ। କେବଳ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼, ବାକି ଆପଣଙ୍କର ROR ଆପଣଙ୍କର ଖତିଆନ ଆପଣ ଦେଲେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆପଣଙ୍କ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ତିନିଟା ଆପଣଙ୍କ ଡକୁମେଣ୍ଟ ଦେଲା ପରେ ଆପଣଙ୍କର ଏଠି ସେଭ୍ ଆନେକ୍ସର ଅଛି। ଆପଣ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ସେଭ୍ ଆନେକ୍ସର କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଫୁଲ୍ ଡିଟେଲ୍ସ ଶୋ କରିବ। ତାପରେ ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି କମ୍ପ୍ଲିଟଲି ଆବେଦନ ହୋଇଗଲା। ଏଠି ଯେଉଁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ତିନିଟି ଗାର ଅଛି, ଆପଣ ଏଇ ଲେଫ୍ଟ ସାଇଡ଼୍ରେ ତିନିଟି ଗାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଭ୍ୟୁ ଷ୍ଟାଟସ୍। ଆପଣଙ୍କ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆସିବ। ଏଇଟା ଆପଣଙ୍କର ଫ୍ରମ୍ ଡେଟ୍, ଆପଣ କେଉଁ ଡେଟ୍ରୁ ଆପଣଙ୍କର ଟୁ ଡେଟ୍, ଆପଣ କେଉଁ ଡେଟ୍ରେ ଆପଣ ଆବେଦନ କରିଥିଲେ ସେଇ ଫର୍ମଟି ଆପଣ ଏଇଠି ଏଣ୍ଟର କଲା ପରେ ତ ଦେଖନ୍ତୁ, ଆପଣଙ୍କର ଗେଟ୍ ଡାଟା ଅଛି। ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ଟି ଶୋ କରିବ। ମୁଁ ଅଲରେଡ଼ି ଦୁଇଟା ଆପ୍ଲାଏ କରିଥିଲି, ରେସିଡେଣ୍ଟ ଏବଂ ଆପଣଙ୍କର OBC। ତ ଏଇଟା ମୁଁ ବହୁତ ଦିନ ଆଗରୁ ଆପ୍ଲାଏ କରିଥିଲି। ତ ଏଠି ମୁଁ ଡେଲିଭର୍ଡ ଶୋ କରୁଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆପ୍ଲାଏ କରୁଛନ୍ତି, ଆପଣଙ୍କ ଏଠି ଇନିସିଏଟେଡ଼ ବୋଲି ଆପଣଙ୍କ ଏଠି ଲେଖିବ। ବାକି ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଏଠି ଅଣ୍ଡର ପ୍ରୋସେସ୍ ବୋଲି ଶୋ କରିବ। ତାପରେ ଆପଣଙ୍କ ଏଠି ଡେଲିଭର୍ଡ ବୋଲି ଆପଣଙ୍କର ଶୋ କରିବ। ଆପଣ ଏଇ ଡେଲିଭର୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇଯିବ। ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍, ଆପଣଙ୍କର କିପରି ଆପଣ କାଷ୍ଟ ଆବେଦନ କରିପାରିବେ, ସେଇଭଳି ଆପଣ ସେମ୍ ପ୍ରୋସେସ୍ରେ ଆପଣଙ୍କର ରେସିଡେଣ୍ଟ ହେଉ ବା ଆପଣଙ୍କର ଇନକମ୍ ହେଉ, ଆପଣ ସେଇଭଳି ଆବେଦନ କରିବେ। ଏଥିରେ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟ ରିପ୍ଲାଏ ଦେବା ପାଇଁ।